ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋର ଗୋଟେ ନୂଆ ଭିଡ଼ିଓ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କ ପାଇଁ କିଛିଟା ଟିପ୍ସ ଆଉ ଟ୍ରିକ୍ ନେଇକି ଆସିଛି, ଯେଉଁ ଟିପ୍ସ ଗୁଡ଼ିକ ଆପଣଙ୍କ କାମକୁ ସହଜ ଆଉ ଶୀଘ୍ର କରିବ, ଆପଣଙ୍କ ସମୟ ବଞ୍ଚିବ ଆଉ ଟାଇମ୍ ବି ୱେଷ୍ଟ ହେବନି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସୁଛନ୍ତି, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ସାଙ୍ଗମାନେ, ସେ ଟିପ୍ସ ଭିଡ଼ିଓ କ'ଣ ଦେଖିବା। ହଁ ସାଙ୍ଗମାନେ, ଆପଣମାନେ ଭିଡ଼ିଓ ଫୁଲ୍ ୱାଚ୍ କରନ୍ତୁ, ଜମାରୁ ସ୍କିପ୍ କରନ୍ତୁ ନାହିଁ, ନହେଲେ ଜାଣିପାରିବେ ନାହିଁ। ଚାଲନ୍ତୁ ସେ ଟିପ୍ସ ଭିଡ଼ିଓ କ'ଣ ତା ଦେଖିଦେବା। ମୋର ଫାଷ୍ଟ ଟିପ୍ସ ହେଉଛି ସେଲୋ ଟେପ୍କୁ ନେଇକି। ସେଲୋ ଟେପ୍ ତ ଆମେମାନେ ସମସ୍ତେ ୟୁଜ୍ କରିଥାନ୍ତି, କିନ୍ତୁ ତାହାକୁ ଆମେ କିପରି ସହଜ ଉପାୟରେ କ୍ୟାରି କରି ରଖିପାରିବା। ଆପଣମାନେ ଦେଖିଥିବେ, ସେଲୋ ଟେପ୍ ଆମେ ଯେତେ ମାନେ ଖୋଲିବା ପାଇଁ ଚାହିଁବା, ମାନେ ସହଜରେ ଜାଣି ପଡ଼ିନଥାଏ ତା ଅଠା ଇଏ କେଉଁ ଜାଗା କ'ଣ। ଆପଣମାନେ କ'ଣ କରିବେ, ଗୋଟେ ଚୁଡ଼ି ଗୋଟେ ନେଇଯାଆନ୍ତୁ। ଚୁଡ଼ି ଗୋଟେ ନେଇକି ସେଲୋ ଟେପ୍ ଦେହରେ ଦେଇଦିଅନ୍ତୁ। ତାପରେ ଚୁଡ଼ିକୁ ସେଲୋ ଟେପ୍ ଦେହରେ କଭର୍ କରି ରଖିଦିଅନ୍ତୁ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି କି ସୁନ୍ଦର ଭାବରେ ଏହାରକୁ ଆପଣମାନେ କ୍ୟାରି କରି ରଖିପାରିବେ। ଆପଣମାନେ ଏହାକୁ ଗୋଟେ ଜାଗାରେ ହ୍ୟାଙ୍ଗ କରି ରଖିଦିଅନ୍ତୁ। ହ୍ୟାଙ୍ଗ କରି ଆପଣମାନେ ଯେତେବେଳେ ଚାହିଁବେ ସେଲୋ ଟେପ୍ରେ ୟୁଜ୍ କରିପାରିବେ। ପୁଣି ଆପଣମାନେ ଏହାକୁ କଭର୍ କରି ଚୁଡ଼ି ଦ୍ୱାରା କଭର୍ କରି ରଖିପାରିବେ। ଭିଡ଼ିଓଟି ଭଲ ଲାଗିଲେ ସାଙ୍ଗମାନେ ଲାଇକ୍ ଗୋଟେ କରିଦିଅନ୍ତୁ। ଚାଲନ୍ତୁ ଟିପ୍ସ ନମ୍ବର 2 କ'ଣ ଦେଖିବା। ଟିପ୍ସ ନମ୍ବର 2 ହେଉଛି ମୋର କଲର୍କୁ ନେଇକି। କଲର୍ ତ ଆଜିକାଲି ଆପଣମାନେ ଜାଣିଛନ୍ତି, କମ୍ ବୟସର ପିଲା ହେଲେ ବି ଚୁଟି ଧଳା ହେଇଯାଉଛି। ଆପଣମାନେ ଏଇଭଳି ଭାବରେ ଜରି କଭର୍ ମିଳିଥାଏ, କିନ୍ତୁ ଜରି କଭର୍ ସମସ୍ତଙ୍କୁ ତ ହାତରେ ଗଳେଇକି କଲର୍ ଦେବା ପାଇଁ ପସନ୍ଦ ଲାଗେ ନା। ଆପଣମାନେ ପ୍ରଥମେ କ'ଣ କରିବେ, ବ୍ରସ୍ ଦ୍ୱାରା ଯେଉଁମାନେ କରୁଛନ୍ତି ଭେସଲିନ୍ ଟିକେ ଲଗାଇ ଦିଅନ୍ତୁ। ତାପରେ ଆପଣମାନେ କଲର୍ ଦିଅନ୍ତୁ ମୁଣ୍ଡରେ। ଆଉ କଲର୍ ହାତରେ ଲାଗିଲେ ବି ସୁଦ୍ଧା ଆପଣମାନେ ଏହାକୁ ସାମ୍ପୁ ଦ୍ୱାରା ଧୋଇପାରିବେ, କଲର୍ ସାଙ୍ଗେ ସାଙ୍ଗେ ଛାଡ଼ିଯିବ। ଟିପ୍ସ ନମ୍ବର 3 ହେଉଛି ମୋର ସେ କଲର୍ ଜରିକୁ ନେଇକି। କଲର୍ ଜରିକୁ ଆମେମାନେ ୟୁଜ୍ ନ କରି ବେଳେବେଳେ ଫୋପାଡ଼ି ଦେଇଥାନ୍ତି, ତାର ସୁନ୍ଦର ୟୁଜ୍ ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଯେତେବେଳେ ବାହାରକୁ ଟ୍ରାଭେଲ୍ କରୁଛନ୍ତି, ଆପଣମାନେ ଏଇ ଜରିର ସୁନ୍ଦର ୟୁଜ୍ କରିପାରିବେ। ଆପଣମାନେ ଯଦି ଯାଉଛନ୍ତି, ଆପଣଙ୍କ ବ୍ରସ୍ ନିଶ୍ଚିନ୍ତ ଭାବରେ ନେଉଛନ୍ତି, ଏହାକୁ ଏଇ ଜରି ଭିତରେ ନେଇଯାଆନ୍ତୁ। ଆପଣମାନେ ଦେଖିଥିବେ, ବେଳେବେଳେ ବ୍ରସ୍ ଆମେ ଏଣେ ତେଣେ ରଖିଦେଇଥାନ୍ତି ଟ୍ରାଭେଲ୍ କଲାବେଳେ, କିନ୍ତୁ ତାକୁ ଆମେ ପାଇନଥାନ୍ତି। ଆପଣମାନେ ଏଇ ଜରିରେ ରଖିଦିଅନ୍ତୁ। ସେଥିରେ ଆପଣମାନେ ଚାହିଁଲେ ଗୋଟେ ରବର ଗୁଡ଼ାଇ ଦେଇପାରିବେ। ଆପଣମାନେ ଯେତେବେଳେ ଚାହିଁବେ ବ୍ରସ୍ର ୟୁଜ୍ କରିପାରିବେ। ଭିଡ଼ିଓଟି ଭଲ ଲାଗିଲେ ସାଙ୍ଗମାନେ ଲାଇକ୍ ଗୋଟେ କରିଦିଅନ୍ତୁ। ଫୋର୍ ଟିପ୍ସ ହେଉଛି ମୋର ଏଇ ଟିକିଲିକୁ ନେଇକି। ଟିକିଲି ତ ଆମେମାନେ ସମସ୍ତେ ୟୁଜ୍ କରିଥାନ୍ତି, କିନ୍ତୁ ଟିକିଲି ଆମେ ଯେତେବେଳେ ଅଠା ଛାଡ଼ି ଯାଇଥାଏ, ଆମେମାନେ ତାକୁ କେତେବେଳେ ମିରରରେ ରଖିଦେଇଥାନ୍ତି, କେତେବେଳେ ବାଥରୁମ୍ରେ ଏମିତି ରଖିଦେଇଥାନ୍ତି। କିନ୍ତୁ ଆପଣମାନେ ଏଠି ସେଠି ନ ରଖି ଆପଣମାନେ ଟିକିଲି ତ ଅଠା ଛାଡ଼ି ଯାଉଛି, ଆପଣମାନେ ଏ ଟିକିଲି ପଛପଟରେ ଏଇଭଳି ଭାବେ ରଖିଦିଅନ୍ତୁ। ଆପଣଙ୍କ ମିରର ବି ଆପଣମାନେ ମିରର ଅଠା ଲାଗି ମିରର ବି ଭଲ ଦେଖାଇନଥାଏ। ଆପଣମାନେ ଏତେ ରଖିଦିଅନ୍ତୁ କି ବାଥରୁମ୍ରେ ଜମାରୁ ରଖନ୍ତୁ ନାହିଁ, ଏଇ ଟିକିଲି ପଛପଟେ ରଖିଦିଅନ୍ତୁ। ଅଠା ଛାଡ଼ିଗଲା ପରେ ଏ ଟ୍ରିକ୍ ଆପଣାନ୍ତୁ, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ମୋର 5 ଟିପ୍ସ ହେଉଛି ବ୍ଲାଉଜକୁ ନେଇକି। ବ୍ଲାଉଜ ତ ସମସ୍ତେ ୟୁଜ୍ କରିଥାନ୍ତେ, କିନ୍ତୁ ବ୍ଲାଉଜ ଯେତେବେଳେ ଶାଢ଼ୀ ପିନ୍ଧିଥାନ୍ତି ଆମେମାନେ ଦେଖିଥିବେ, ବ୍ଲାଉଜ ସେଫ୍ଟି ପିନ୍ ଲାଗିଯିବା ଦ୍ୱାରା ବ୍ଲାଉଜ ଛିଣ୍ଡି ଯାଇଥାଏ। ଆପଣମାନେ କ'ଣ କରିବେ, ଏ ଟ୍ରିକ୍ ଆପଣାନ୍ତୁ। ଆପଣମାନେ କ'ଣ କରିବେ, ଗୋଟେ ୟୁଜ୍ ହେଉଥିବା ଟିକିଲି କିମ୍ବା ଅଠା ଛାଡ଼ି ଯାଇଥିବା ଟିକିଲି ଆପଣମାନେ ନେଇଯାଆନ୍ତୁ। ସେଥିରେ ଆପଣମାନେ ସେଫ୍ଟି ପିନ୍ ଗଳାଇ ଦିଅନ୍ତୁ। ଗଳାଇକି ଆପଣମାନେ ବ୍ଲାଉଜରେ ଲଗାନ୍ତୁ। ବ୍ଲାଉଜରେ ଲଗାଇବା ଦ୍ୱାରା ଆଉ ବ୍ଲାଉଜ ଆଉ ଜମାରୁ ମାନେ ଛିଣ୍ଡିବନି। ସାଙ୍ଗେ ସାଙ୍ଗେ ଆପଣମାନେ ଯେତେବେଳେ ଚାହିଁବେ ଟିକିଲି ଦ୍ୱାରା ସେଫ୍ଟି ପିନ୍ ୟୁଜ୍ କରନ୍ତୁ। ତା ଆପଣମାନେ ଯେତେବେଳେ ଚାହିଁଲେ ତାକୁ ଖୋଲିପାରିବେ ଆଉ ବ୍ଲାଉଜ ଆପଣମାନଙ୍କର ଆଉ ଛିଣ୍ଡିବ ନାହିଁ। ଆପଣମାନେ ଏ ଟ୍ରିକ୍ ଆପଣାନ୍ତୁ, ଆପଣଙ୍କ ଟାଇମ୍ ଆଉ ୱେଷ୍ଟ ହେବନି, ଆପଣଙ୍କ କାମ ସହଜ ଆଉ ଶୀଘ୍ର ହେଇଯିବ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଏ ଟ୍ରିକ୍ ଆପଣାନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ସାଙ୍ଗମାନେ ଲାଇକ୍ ଗୋଟେ କରିଦିଅନ୍ତୁ। ହଁ ସାଙ୍ଗମାନେ, ଆପଣମାନେ ତ ଟିପ୍ସ ଭିଡ଼ିଓ ଦେଖିଲେ, ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନଙ୍କ ସହିତ ଦେଖାହେବ ପୁଣି ନେକ୍ସଟ ଭିଡ଼ିଓରେ।